ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ ତରଫରୁ ଗରିବ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କଲେ ସୈୟଦ ଜମିଲ ଅଖତର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କରତପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତ। ଆଜି ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ ରମଜାନ ମାସର ଶେଷ ପଞ୍ଚାୟତର ବରିଷ୍ଠ ନେତା ସୈୟଦ ଜମିଲ ଅଖତର ସମସ୍ତ ମୁସଲମାନ ଭାଇଙ୍କ ଓ ହିନ୍ଦୁ ଭାଇମାନଙ୍କୁ ମିଶି ଏକ ଭାଇଚାରା ପାଳନ କରିଥାନ୍ତି। ଏ ମାସର ଶେଷ ଦିନ ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ ତରଫରୁ ପ୍ରତ୍ୟେକ ବର୍ଷ ରମଜାନ ମାସରେ ତେଣ୍ଡାକୁଡ଼ା ପଞ୍ଚାୟତର ହିନ୍ଦୁ ଓ ମୁସଲିମ ଗରିବ ଦାରିଦ୍ର୍ୟ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ସୈୟଦ ଜମିଲ ଅଖତର ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ଖାଦ୍ୟ ସାମଗ୍ରୀ ବଣ୍ଟନରେ 300ରୁ ଉର୍ଦ୍ଧ୍ୱ ଗରିବ ଭିନ୍ନକ୍ଷମ ଯୋଗ ଦେଇଥିଲେ। ଏହି ବଣ୍ଟନ କାର୍ଯ୍ୟରେ ଯୋଗଦାନ କରିଥିଲେ ତେଣ୍ଡାକୁଡ଼ା ପଞ୍ଚାୟତ ସରପଞ୍ଚ ମାନସ କୁମାର ରାଉତ, ନାୟବ ସରପଞ୍ଚ ଫରିଦା ଖାତମ, ଫଜଲେ ରବ, ମିରି ସରିଫୁଜତ, ଅନ୍ୟାନ୍ୟ ସହଯୋଗୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ବଣ୍ଟନ କାର୍ଯ୍ୟ ଶେଷ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ର ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ସୈୟଦ ଜମିଲ ଅଖତର, ତେଣ୍ଡାକୋଡ଼ା ପଞ୍ଚାୟତର ସଭାପତି। ଆଜ୍ଞା, ଏଇଟା ଆମର ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ଼ ତରଫରୁ ଏଇଟା ଆମକୁ ଖାଲିଦ ଭାଇଙ୍କ ଇଏରୁ ଆମକୁ ଦିଆଯାଉଛି। ଏ ଗରିବ ଲୋକଙ୍କୁ ଖାଇବା ଜିନିଷ ସାମଗ୍ରୀ ସବୁ ଦିଆଯାଉଛି। ଆଉ ସେଟା ଆମ ମାଧ୍ୟମରେ ପ୍ରତ୍ୟେକ ବର୍ଷ ସେ ଦିଅନ୍ତି। ସେ ଓଷା ମାସରେ ଦିଅନ୍ତି। ଆମର ଏଇ ରମଜାନ ମାସରେ, ପବିତ୍ର ରମଜାନ ମାସରେ ଆମର ହିନ୍ଦୁ ମୁସଲିମ ସମସ୍ତଙ୍କ ପାଇଁ ଏଇଟା ଦେବା ପାଇଁ ଆମକୁ କୁହାଯାଇଛି। ଇଏ 10 ବର୍ଷରୁ ଆମର ଚାଲିଛି। ମିନିମମ୍ ସବୁ ବର୍ଷ 200ରୁ 300 ଲୋକଙ୍କୁ ଆମେ ବାଣ୍ଟୁଛୁ ତେଣ୍ଡାକୋଳା ପଞ୍ଚାୟତରେ ବା ଅଲଗା ଅଲଗା ପଞ୍ଚାୟତରେ ଅଛି, ଖ୍ରୀଷ୍ଟାନପୁର ପଞ୍ଚାୟତରେ ଅଛି, ଆଉ ବହୁତ ଜାଗାରେ ତାଙ୍କର ସେ ଦିଅନ୍ତି।
हमको पारादीप परिवार के तरफ से सामान खालिद भाई देते हैं। जमील भाई ला करके हमको हर रमजान में देते हैं राशन।
अस्सलाम वालेकुम रहमतुल्लाहि बरकातहू। और मैं नायब सरपंच हूँ टेंडाकोड़ा की और मैं पारादीप वाहन के तरफ से हमें खालिद भाई जो हैं, जमील भाई की ओर से हम लोगों को अफ्तारी का हर चीज़ देते हैं। हर एक साल यहाँ पे आके सब कोई लेते भी हैं। हम लोग दुआ करते हैं, वो सब अच्छा से तंदुरुस्त रहे, उनके कारो बरकत में बरकत अल्लाह।
पारादीप परिवहन से हमें खाने पीने का सामान मिलता है खालिद भाई के तरफ से हर साल। और हमारे सभी भाई बहन जितने हैं, लेते हैं, जमील भाई के तरफ से देते हैं। अल्लाह उनको तंदुरुस्ती दे, अल्लाह उनके कारोबार में बरकत दे, अल्लाह उनके माल दौलत में बरकत दे। सभी भाई और बहन सब मिलके दुआ करते हैं, अल्लाह उनको सेहत तंदुरुस्ती दे, आमीन।
हमको पारादीप पड़ते खालिद भाई की तरफ से हमको हर साल राशन मिलता है और जमील भाई के थ्रू से हमको ये करते रहे। अल्लाह उनको खुश रखे और हर साल मिले।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।